ଜମ୍ମୁରେ 30ରୁ 35 ଆତଙ୍କବାଦୀ ସକ୍ରିୟ ଥିବା ଆଶଙ୍କା କରାଯାଉଛି। ପ୍ରବଳ ତୁଷାରପାତ ଭିତରେ ସତର୍କ ଭାରତୀୟ ସେନା। ଏନେଇ ଜମ୍ମୁ, ଡୋଡା ଏବଂ କିସ୍ତୱାଡ଼ ଅଞ୍ଚଳର 200ରୁ ଅଧିକ ସ୍ଥାନରେ କମ୍ବିଂ ଅପରେସନକୁ ଜୋରଦାର କରିଛି ସୁରକ୍ଷା ବଳୟ। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଦୁର୍ଗମ ପାହାଡ଼ ଅଞ୍ଚଳରେ 30ରୁ 35 ଆତଙ୍କବାଦୀ ଲୁଚି ରହିଥିବା ଏବେ ଆଶଙ୍କା କରାଯାଉଛି। ଏଇଥିପାଇଁ ସ୍ଥାନୀୟ ଅଞ୍ଚଳରେ ଏବେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଚିଲାଇ କଲାନ ପାଇଁ ପାହାଡ଼ରେ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। ଏଇଥିପାଇଁ ସୁରକ୍ଷା ବଳ ମଧ୍ୟ ସକ୍ରିୟ ଅଛନ୍ତି ଏଭଳି ଆତଙ୍କବାଦୀମାନଙ୍କୁ ନିପାତ କରିବା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଏ ଖବରଟି ସତ ହୋଇପାରେ, 30ରୁ 35 ଆତଙ୍କବାଦୀ ଜମ୍ମୁରେ ଲୁଚି ଥାଇପାରନ୍ତି?
ଦେଖନ୍ତୁ, ସାଧାରଣତଃ ପାସ୍ ବନ୍ଦ ହବା ମାନେ ଯେତେବେଳେ ବରଫ ଜୋର ପଡେ, ଯୋଉ ପାର୍ବତ୍ୟ ଶ୍ରେଣୀରେ ଯୋଉ ପାସ୍ ଗୁଡା ଥାଏ, ଯୋଉଠି ଦେଇ ଆସନ୍ତି ଆତଙ୍କବାଦୀ, ସେଗୁଡା ସାଧାରଣତଃ ବନ୍ଦ ହେଇଯାଏ। ବନ୍ଦ ହେବା ଫଳରେ ତା ପୂର୍ବରୁ ଯାହା କିଛି କରିବାକୁ ଚାହାନ୍ତି ସେ ତା ପୂର୍ବରୁ କରନ୍ତି ବା ବରଫ ଯେତେବେଳେ ତରଳେ ମେ ଜୁନ ବେଳକୁ ସେତେବେଳକୁ କରନ୍ତି। ତେଣୁକରି ଏ ସମୟଟା ହଉଛି ସେମାନେ ଏ ୱିଣ୍ଟର ସମୟରେ କେମିତି ଭିତରକୁ ପଶି ଆସିବେ, ତା ପାଇଁ ନିଶ୍ଚିତ ଭାବେ କିଛି ନା କିଛି ଚକ୍ରାନ୍ତ ଚଲେଇଛନ୍ତି। ଏଇଟା ସତ୍ୟ ନିଶ୍ଚିତ ଭାବେ ହେଇଥିବ, କାହିଁକି ଯେତେବେଳେ ଇଣ୍ଟେଲିଜେନ୍ସ ରିପୋର୍ଟ ଆଉ ଡ୍ରୋନ୍ ଏ ସବୁ ଯାକର ମାଧ୍ୟମରେ ଯାହା କିଛି ଗୋଟେ ଠୁଳ କରାହେଇଛି, ତାର ଯଦି ଏଠି ଆସୁଛି ଯେ 30ରୁ 35 ଜଣ ଆତଙ୍କବାଦୀ ଅଛନ୍ତି। ତାପରେ ଏମାନେ ଶ୍ରୀନଗର ମାନେ ଭ୍ୟାଲିରେ ଯାଇନାହାନ୍ତି, ଉପତ୍ୟକା ଆଡକୁ ଯାଇନାହାନ୍ତି, ଏମାନେ ଅଛନ୍ତି ଜମ୍ମୁରେ। ଜମ୍ମୁର ଯୋଉ ପର୍ବତୀୟ ଶ୍ରେଣୀ ଅଛି, ଘନ ଜଙ୍ଗଲ ଅଛି, ତାର ଦେହରେ ମାନେ ତା ସାଥିରେ ସାଥିରେ ଆସି ସେ ଆମର ଦେଶ ଭିତରକୁ ଆସିବାକୁ ଚାହୁଁଛନ୍ତି। ସେଇଥିପାଇଁ ଆର୍ମିର ଆଉ ଆମର ଯୋଉ ସୁରକ୍ଷା ବଳ ଅନ୍ୟାନ୍ୟ ଅଛନ୍ତି, ବିଏସଏଫ ଆଉ ଆମର J&K police, ସମସ୍ତେ ପ୍ରାୟ 2000 ସୈନ୍ୟଙ୍କୁ ମୁତୟନ କରାଯାଇଛି ଏମାନଙ୍କୁ ଖୋଜି ବାହାର କରିବା ପାଇଁ। ଆମର ଅତ୍ୟାଧୁନିକ ଯୋଉ ସର୍ଭିଲାନ୍ସ ଇକ୍ୱିପମେଣ୍ଟ ଅଛି, ସେ ସାଟେଲାଇଟ ପିକ୍ଚର ହଉ କି ଆମର ଡ୍ରୋନ୍ ହଉ କି ଯୋଉ ସେସ୍ମିକ ଅନ୍ୟାନ୍ୟ ସେନ୍ସର ମାନେ ଗୁଡା ଅଛନ୍ତି, ସେ ସବୁର ଠୁଳ କରି ତାଙ୍କର ବିରୁଦ୍ଧରେ ବର୍ତ୍ତମାନ ଯାହା ସର୍ଚ୍ଚ ଚାଲିଛି, ସେ ସର୍ଚ୍ଚ ଭିତରେ କିଛି ନା କିଛି ଗୋଟେ
ବ୍ରିଗେଡିୟର ରାଉତ, ଆପଣ ଭଲ ଭାବେ କହିପାରିବେ, ଏତେ ତୁଷାରପାତ ଭିତରେ ସୁରକ୍ଷା ବଳକୁ ବଢ଼େଇବା ଏହି ସ୍ଥାନମାନଙ୍କ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଥାଏ। ୱେଲ୍ ଟ୍ରେନ୍ ଆତଙ୍କବାଦୀ ହେଇଥିବେ, ଟେରୋରିଷ୍ଟ ହେଇଥିବେ, ଯେଉଁମାନେ ଏତେ ବରଫ ପରେ ବି, ଏତେ ତୁଷାରପାତ ଭିତରେ ବି ଜମ୍ମୁକୁ ଆସିବେ ଏବଂ ଏଇ ଜାଗାରେ ଅନୁପ୍ରବେଶ କରିବା ପାଇଁ ସାହସ ଜୁଟେଇବେ।
ଦେଖନ୍ତୁ, ଶ୍ରୀନଗର ଆଉ ତାର ଯୋଉ ଉପତ୍ୟକାରେ ଅଛି ଅତ୍ୟଧିକ ବରଫପାତ ହୁଏ। ବର୍ତ୍ତମାନ ତ ଡିସେମ୍ବର ମାସ, ସାଧାରଣତଃ ଜାନୁଆରୀ ଡିସେମ୍ବର ପରେ ପରେ ବିଶେଷ ଭାବରେ ବରଫପାତ ହୁଏ। ବର୍ତ୍ତମାନ ବରଫପାତ ଯଦିଓ ହେଇଛି ଅନେକ ଜାଗାରେ, କିନ୍ତୁ ଏଇ ସମୟରେ ସେମାନଙ୍କ ଯୋଉ ପ୍ଲାନିଂ ହେଇଥିବ, ସେତେ ସମୟରେ ଜାଣିନଥିବେ ଯେ ଏତେ ଶୀଘ୍ର ବରଫପାତ ହେଇଯିବ। ଜମ୍ମୁ ଅଞ୍ଚଳ ବର୍ତ୍ତମାନ ବି ମଧ୍ୟ ଯେତିକି ବରଫ ପଡିବା କଥା ତାକୁ ଟିକେ କମ ଥିବ। ତେଣୁକରି ସେ ଜମ୍ମୁ ଅଞ୍ଚଳରେ ବର୍ତ୍ତମାନ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏଇ ବରଫ ସମୟରେ ଯେତେ ମାନେ ଆଭାଲାଞ୍ଚର ଡର ଥାଏ, ଅନ୍ୟାନ୍ୟ ଭୟ ଥାଏ, ତେଣୁ ସାଧାରଣତଃ ବରଫ ସମୟରେ ମୁଭମେଣ୍ଟ ଗୁଡାକ ତାଙ୍କର ହଉ କି ଆମର ହଉ କମେ। କିନ୍ତୁ ଆତଙ୍କବାଦୀ ତ ସେ ନିଜର ପ୍ରାଣକୁ ମାନେ ସେ ବଳିଦାନ ଦେବାକୁ ଆସିଛି, ସେ ମାନେ ସେ ତାର ପ୍ରାଣ ପାଇଁ ଭୟ ନାହିଁ। ତେଣୁକରି କିଛି ନା କିଛି କରିକି ସେ ଚାଲିବାକୁ ଆସେ। ଆଉ ଏଇଟା ଅତ୍ୟନ୍ତ ଗୋଟେ ଦୁଃଖଦାୟକ ଯେ ଅପରେସନ ସିନ୍ଦୁର ପରେ ଆମେ ଭାବିଥିଲେ ଯେ ନିଶ୍ଚିତ ଭାବେ ଏ ପାକିସ୍ତାନ ତରଫରୁ ଏଇ ଯୋଉ ପ୍ରକାର ଆତଙ୍କବାଦୀ ଆମ ଦେଶ ଭିତରକୁ ପଠେଇବାକୁ ଚାହୁଁଛନ୍ତି, ସେଟା କେମିତି ନ ହଉ, କାହିଁକି ସେ ଜାଣିଛନ୍ତି।
ବ୍ରିଗେଡିୟର ରାଉତ, 40 ଦିନ ଧରିକି ଚିଲାଇ କଲାନ ସେଇ ସ୍ଥାନରେ ଚାଲିଥାଏ ଏବଂ ଇଏ ଗୋଟେ ଅଲଗା ବାତାବରଣ ସେଠି ସୃଷ୍ଟି କରିଥାଏ। ଅଧିକ ବରଫପାତ ହୁଏ, ଅନେକ ପର୍ଯ୍ୟଟକଙ୍କର ସମାଗମ ହୁଏ ଏବଂ ଖାସ କରିକି ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରିବା ପଛରେ ମଧ୍ୟ ଏମିତି କିଛି ଆକ୍ଟିଭିଟି ଆତଙ୍କବାଦୀଙ୍କ ଦ୍ୱାରା କରାଯାଏ କି?
ଦେଖନ୍ତୁ, ପର୍ଯ୍ୟଟକ ମାନଙ୍କ ଉପରେ ଯୋଉ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ଦି ତିନି ଥର ହେଇଛି। ଅମରନାଥ ଯାତ୍ରା ଆଉ ପହଲଗାମ ଯୋଉ ହେଲା, ସେଇଠି ସେଇ ପ୍ରକାର ହେଇଛି। ତା ପୂର୍ବରୁ ସେମାନେ ଯଦିଓ ଏକ ଦୁକା କାହାକୁ କେତେବେଳେ ଇଏ କରନ୍ତି, କିନ୍ତୁ ମାସ୍ ସ୍କେଲରେ କେବଳ ହିଁ କେବଳ ପର୍ଯ୍ୟଟକଙ୍କ ପାଇଁ କରନ୍ତିନି। କାହିଁକି ପର୍ଯ୍ୟଟକଙ୍କ ପାଇଁ କଲେ ସେ ଯୋଉ ସେମାନଙ୍କର ଅର୍ଥନୈତିକ ଦୁର୍ବଳତା ହେଲେ ଆତଙ୍କବାଦୀ ମଧ୍ୟ ସେମାନେ ମଧ୍ୟ ଭଲ ପାଇବେ ନାହିଁ। କିନ୍ତୁ ସେ ଯାହା ହଉ ନା କାହିଁକି, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ଅପରେସନ ସିନ୍ଦୁର ପରେ ମଧ୍ୟ ପାକିସ୍ତାନ ଏଇ ପ୍ରକାର କାର୍ଯ୍ୟକ୍ରମ ଏଇ ପାଇଁ ଗୋଟେ ପ୍ରୟାସ କରୁଛି, ଆତଙ୍କବାଦୀକି ପଠେଇଛି।
ଆଉ ଏମାନେ ତ ନିଶ୍ଚୟ ଧରା ପଡ଼ିବେ, ଯେହେତୁ ଆମର ସୈନ୍ୟ ମୁତୟନ ହେଇଯାଇଛନ୍ତି, ସେ ସବୁ ମୋବିଲାଇଜେସନ ହେଇଛି, ତାଙ୍କେ ଖୋଜି ବୁଲୁଛନ୍ତି ଜଙ୍ଗଲରେ। ଆଉ ଯୋଉ ପ୍ରକାର ଆମର ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା କଥା ନ କରିବା କଥା, ଯେମିତି ବଡ ଧରଣର ତୋପ ହଉ କି ମଟର ହଉ କି ହେଲିକପ୍ଟର ହଉ, ଏସବୁ ପ୍ରକାର ଦୃଷ୍ଟିରୁ ସବୁ ପ୍ରକାରକୁ ଇଏ ମାନେ ଏକାଠି କରି ତାଙ୍କ ବିରୁଦ୍ଧରେ।
ବ୍ରିଗେଡିୟର, ଆଉ ଟିକେ ଡିଟେଲ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ କି, ଯେତେବେଳେ କୌଣସି ଗୋଇନ୍ଦା ଇନପୁଟ ମିଳେ ସେନାର ଅଧିକାରୀମାନଙ୍କୁ ବା ଯେଉଁମାନେ ସୁରକ୍ଷା ବଳରେ ଅଛନ୍ତି ସେମାନଙ୍କର ବଡ଼ ବଡ଼ ଅଧିକାରୀଙ୍କୁ ମିଳେ, ଅପରେସନ କେମିତି ଆରମ୍ଭ କରନ୍ତି?
ଦେଖନ୍ତୁ, ଅପରେସନ ଯୋଉ ଇଣ୍ଟେଲିଜେନ୍ସ, ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସଟା ହଉଛି ସବୁଠୁ ବଡ। ମାନେ କୌଣସି କଣ ହ୍ୟୁମାନ ଇଣ୍ଟେଲିଜେନ୍ସ ଯେତେବେଳେ ଆମକୁ ଆସିବ, ଅନ୍ୟାନ୍ୟ ପ୍ରକାର ଯେତେ ପ୍ରକାର ମୁଁ କହିଲି, ଏ ଯୋଉ ସେନ୍ସର ମାଧ୍ୟମରେ କୋଉଠି ୱାୟାର କଟିଲେ ଜଣା ପଡିବ ସେମାନେ ଆସୁଛନ୍ତି, ସେସମିକରେ ଯେତେବେଳେ ପାଦ କେତେବେଳେ ପଡିବ ତାର ଭାଇବ୍ରେସନ ଆମକୁ ଜଣା ପଡେ, ସର୍ଭିଲାନ୍ସ ବର୍ତ୍ତମାନ ତ ଡ୍ରୋନ୍ ସାହାଯ୍ୟରେ ସର୍ଭିଲାନ୍ସ ହଉଛି। କିନ୍ତୁ ଅଧିକ ମାନେ ମହତ୍ୱପୂର୍ଣ୍ଣ ଇଏ ହଉଛି ଯେ ଆମର ଯୋଉ ଇଣ୍ଟେଲିଜେନ୍ସ ଅଛନ୍ତି, ଯୋଉ ଇଣ୍ଟେଲିଜେନ୍ସ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ଯେତେବେଳେ କହନ୍ତି ଯେ ଆଜ୍ଞା ଦୁଇ ଜଣ ମାନେ ନୂଆ ଲୋକ, ନୂଆ ଫେସ୍ ଆତଙ୍କବାଦୀ କି କଣ ଆଣିଛନ୍ତି, କଣ ନେଇଛନ୍ତି, ବା ଯେତେବେଳେ ଖାଦ୍ୟ ପଦାର୍ଥ, ମେଡିସିନ, ଯୋଉ ବ୍ୟାଟେରୀ, ଏସବୁ ପ୍ରକାର ଜିନିଷ ଯୋଉଟାକୁ ସର୍ଭାଇଭାଲ ପାଇଁ ଜଙ୍ଗଲ ଭିତରେ, ଗୁମ୍ଫା ଭିତରେ ଏସବୁ ଜିନିଷ ଗୁଡାକ ଆଗକୁ ଆଗକୁ ଯାଏ, କୋଉ ଅଞ୍ଚଳରେ ଯାଇଛି, କାହିଁକି ଯାଇଛି, ଏସବୁର ଗୋଟେ ତନାଘନା କରି ତା ଉପରେ ଗୋଟେ ଇଣ୍ଟେଲିଜେନ୍ସ ଯେତେବେଳେ ଆସେ, ସେତେବେଳେ ପୋଲିସ ହୁଅନ୍ତୁ, ଇଣ୍ଟେଲିଜେନ୍ସ ହୁଅନ୍ତୁ ବା ଆର୍ମିର ଇଣ୍ଟେଲିଜେନ୍ସ, ଯୋଉମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ସେତେବେଳେ ଆସେ, ସେତେବେଳେ ସେ ଅପରେସନକୁ ପ୍ଲାନ କରାଯାଏ ଯେ କେମିତି ଭାବରେ ଏଇଠି ଏଇଠି ଅଛନ୍ତି, ତାକୁ ଧରିକିରି ଗୋଟେ ବଳୟ ସୃଷ୍ଟି କରନ୍ତି ତାର ଚାରିପାଖ।
ସାର୍, ସୁରକ୍ଷା ବଳଙ୍କ ପାଇଁ ଦୁଇଟି ବଡ଼ ଚ୍ୟାଲେଞ୍ଜ ଥାଏ କି? ଏକରେ ସ୍ଥାନୀୟ ଲୋକଙ୍କର ସୁରକ୍ଷା, ଆଉ ଦୁଇରେ ପର୍ଯ୍ୟଟକଙ୍କର ଭିଡ଼କୁ ଦେଖିକି ଯଦି ଟାର୍ଗେଟ କରୁଛନ୍ତି ପର୍ଯ୍ୟଟକମାନଙ୍କ ଉପରେ, ତାଙ୍କୁ କେମିତି ଅଧିକ ସୁରକ୍ଷା ଯୋଗାଇ ଦେଇହେବ?
ସୁରକ୍ଷା ବଳଙ୍କ ପାଇଁ ସଦାସର୍ବଦା ଆମର ଦେଖନ୍ତୁ, କୋଲାଟ୍ରାଲ ଡ୍ୟାମେଜ କେମିତି କମ ହବ, ଧନ ଜୀବନ ଯାହା କିଛି ତାକୁ କେମିତି କମ କରିବା, ଆଉ ଆତଙ୍କବାଦୀଙ୍କୁ ଯଦି ଆମେ ମାରିବା, ଯଦି ଆମେ ଆତଙ୍କବାଦୀ ଗୋଟିଏ ମାରିବା, ତା ଭିତରେ 10 ଜଣ ଆମେ ସିଭିଲିଆନକୁ କୋଲାଟ୍ରାଲ ଡ୍ୟାମେଜରେ, ତାହେଲେ ସେଟା କିଛି ସୁଫଳ ନୁହେଁ, ସେ ଗୋଟେ ଠିକ ଅପରେସନ ନୁହେଁ ସେଇଟା। ତେଣୁକରି ସଦାସର୍ବଦା ମନରେ ରହେ କେମିତି ସିଭିଲିଆନଙ୍କର ସୁରକ୍ଷା ହବ, ତାଙ୍କର ଧନ ଆଉ ତାଙ୍କର ସମ୍ପତ୍ତି ତାକୁ କେମିତି।
ବଡ଼ ଆଶଙ୍କା କରାଯାଉଛି 30ରୁ 35 ଆତଙ୍କବାଦୀ ଜମ୍ମୁରେ ଲୁଚି ଥାଇପାରନ୍ତି। ଏଇଥିପାଇଁ ସୁରକ୍ଷା ବଳ ଏବେ ବିଭିନ୍ନ ଜାଗାରେ ନିୟୋଜିତ ଅଛନ୍ତି। ଗୁଇନ୍ଦା ସୂଚନା ପରେ ପରେ ଏବେ ଆଲର୍ଟରେ ସୁରକ୍ଷା ବଳ, ଯାହା ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ।